ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଓଲ୍ଡ ପେନସନ ଆମର ଦାବି। ଓଲ୍ଡ ପେନସନ ଆମର ଦାବି। କେନ୍ଦ୍ରୀୟ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ। କିନ୍ତୁ ଯଦି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରୁନାହାନ୍ତି ଯେ ଯେଉଁମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ପିଲାଟି ଜନ୍ମ ହେଲା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କଲେ, କିନ୍ତୁ ଶିକ୍ଷକମାନଙ୍କ ପ୍ରତି ସେ କ'ଣ ଯୋଜନା କଲେ? ଶିକ୍ଷକମାନଙ୍କ ପ୍ରତି କିଛି ନାହିଁ। କାରଣ ସେମାନେ ଭାବନ୍ତି ପ୍ରାଥମିକ ଶିକ୍ଷକ ଏମାନଙ୍କର ଏକତା ନାହିଁ, ଏମାନେ କିଛି ନୁହନ୍ତି। କିନ୍ତୁ ଆଜି ଓଡ଼ିଶାର, ସମଗ୍ର ଓଡ଼ିଶାର ଯେତେ ସଂଘ ଥିଲା ଏକତ୍ରିତ ହୋଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି, ସେ ଆନ୍ଦୋଳନ ଫଳ ଅତି ଭୟଙ୍କର ହେବ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଆନ୍ଦୋଳନକୁ ନିହାତି ପକ୍ଷେ, ଶିକ୍ଷକମାନଙ୍କ ଦାବି ନିହାତି ପକ୍ଷେ ଶୁଣନ୍ତୁ। ଏକ ବିଷମ ସମସ୍ୟା ସୃଷ୍ଟି ହେବ, କାରଣ ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସେମାନେ ଭବିଷ୍ୟତ ଗଠନ କରନ୍ତି, ସେମାନଙ୍କ ମାନେ ମଣିଷ କାରଖାନା ତାଲା ପଡ଼ିଯିବ। ତେଣୁ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଏହାର ବିହିତ ବ୍ୟବସ୍ଥା କରନ୍ତୁ।
ଦାବି, ଠିକା ନିଯୁକ୍ତିକୁ ମୂଳ ଚାକିରି ମିଶା ଆମର ଦାବି। ଠିକା ନିଯୁକ୍ତିକୁ ମୂଳ ଚାକିରି ମିଶା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
2005 ମସିହା ପରେ ଆର୍ଥିକ ସଂସ୍କାର ନାଁରେ
ତାହେଲେ ଦେଖିବେ, ସବୁଠାରୁ କମ୍ ଗ୍ରେଡ୍ ହେଲା ଓଡ଼ିଶାରେ। ସବୁଠାରୁ 22 ଗ୍ରେଡ୍ ଆମେ ଓଡ଼ିଶା ସରକାର ଶିକ୍ଷକମାନଙ୍କୁ ତଳିତଳାନ୍ତ କରିଛନ୍ତି। ତେଣୁ ଆଜି ମୋର ଶିକ୍ଷକ ବନ୍ଧୁ ଓ ଭଉଣୀମାନଙ୍କୁ ନିବେଦନ କରିବି, ଆପଣମାନେ ନିଜ ନିଜ ଜାଗାରେ ବସି ଯାଆନ୍ତୁ, ବସନ୍ତୁ, ଖାଇ ଆସନ୍ତୁ, ବସନ୍ତୁ, ଜାଗା ଛାଡ଼ି ହଟିବାର ନାହିଁ ଦାବି ହାସଲ ପର୍ଯ୍ୟନ୍ତ।
ଆଜି ଭୁବନେଶ୍ୱର ରାଜରାସ୍ତାରେ ଯୁଆଡ଼େ ଦେଖିବ ଖାଲି ଶିକ୍ଷକମୟ। ପ୍ରାଥମିକ ଶିକ୍ଷକ ସଂଘ ସମସ୍ତ କର୍ମକର୍ତ୍ତା ତାଙ୍କର ହକ୍ ହାସଲ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ସରକାର ତାଙ୍କ ପ୍ରତି ନିହାତି ପାଖେ ପଦକ୍ଷେପ ନେବା ଦରକାର, କାରଣ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଇଛି। ଯେଉଁଭଳି ଭାବରେ ଯେ ଯଦି 2013 ମସିହାର ସମସ୍ତ ଶିକ୍ଷକମାନଙ୍କୁ ଯେଉଁମାନେ ସବୁ ନିଯୁକ୍ତି, ଠିକା ନିଯୁକ୍ତି ପାଇଥିଲେ, ତାଙ୍କୁ ଛଅଟା ଇନକ୍ରିମେଣ୍ଟ ଦେଲେ, କିନ୍ତୁ ଏମାନଙ୍କୁ ଦେଲେ ନାହିଁ। ଏମାନଙ୍କ ପାଇଁ ଅବିଚାର କରାଯାଇଛି, ବୈମତୃକ ମନୋଭାବ ପ୍ରକାଶ କରାଯାଇଛି। ତ ସେଥିପାଇଁ ଆଜି ଶିକ୍ଷକମାନେ ଯେଉଁ ବିଶାଳ ରାଲିରେ ଆଜି ଭୁବନେଶ୍ୱର ଏକତ୍ରିତ ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନରେ, ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତର, କିନ୍ତୁ ଏଇ ଶିକ୍ଷକମାନଙ୍କ ପ୍ରତି ଏଭଳି ବୈମତୃକ ମନୋଭାବ କ'ଣ ପାଇଁ? ଯେଉଁ ଶିକ୍ଷକ ସବୁବେଳେ ସରକାରୀ କାମ ହିଁ କରିଆସିଛି, କାରଣ ପ୍ରତି କ୍ଷେତ୍ରରେ, ପ୍ରତି ସ୍ଥାନରେ, ପ୍ରତି ସରକାରୀ କାମରେ ଯେଉଁଠି ଶିକ୍ଷକକୁ ଖୋଜାଯାଏ, ବିଏଲ୍ଓ କାମଠୁ ଆରମ୍ଭ କରି କୋଭିଡ ପର୍ଯ୍ୟନ୍ତ, ଏଭଳିକି ଭୋଟ ବାକ୍ସ ମୁଣ୍ଡେଇବା ପର୍ଯ୍ୟନ୍ତ ଯେଉଁ ଶିକ୍ଷକ କାମ କରନ୍ତି, ସେମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ଆପଣ କ'ଣ ପାଇଁ? ତେଣୁ ଆପଣଙ୍କୁ ନିବେଦନ, ଏଇ ଯେଉଁ ମହା ଆନ୍ଦୋଳନ ସୃଷ୍ଟି ହେଇଛି, ସେ ଆନ୍ଦୋଳନକୁ ଆପଣ ଯଦି ଠିକ୍ ଭାବରେ ବିଚାର କରନ୍ତି, ଯଥାଶୀଘ୍ର ସେମାନଙ୍କର ନ୍ୟାଯ୍ୟ ଦାବି ସେମାନଙ୍କୁ ପ୍ରଦାନ କରନ୍ତୁ। ସେମାନଙ୍କର ଛଅଟି ଇନକ୍ରିମେଣ୍ଟ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ସେମାନଙ୍କର ଯେଉଁ ରହିଛି ଓଲ୍ଡ ପେନସନ୍ ଯେଉଁ ଦାବି ରହିଛି, ତାକୁ କିଭଳି ଭାବରେ ପୂରଣ କରିବେ, ସେଟା ଆପଣଙ୍କ ନିର୍ଭର କରୁଛି। ନଚେତ ଆଗାମୀ ଦିନରେ ସମଗ୍ର ଓଡ଼ିଶାର ସମଗ୍ର ପ୍ରାଥମିକ ବିଦ୍ୟାଳୟ ତାଲା ଝୁଲିବ। ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରିବା ଶିକ୍ଷକଙ୍କର ଦାୟିତ୍ୱ, ମଣିଷ ତିଆରି କାରଖାନା ଯେଉଁମାନେ ବିନ୍ଧାଣି, ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିବା ଏହା ଏକ ଦୁର୍ଭାଗ୍ୟଜନକର କଥା। ଯଦି ଆପଣ ଆପଣଙ୍କ ଜନ୍ମଦିନରେ ଆପଣ ଭେଟିଦେଲେ ଯେ 2013 ଠାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଗଲା, ତେଣୁ 2001 ଠାରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 1500 ଟଙ୍କା ବେତନ ପାଇ ଗୋତି ଶ୍ରମିକ ଭଳି ଖଟିଛନ୍ତି, ସେମାନଙ୍କ ପ୍ରତି କ'ଣ କରାଗଲା? ତେଣୁ ଆପଣ ଭାବିଲେ ବୋଧେ ସମଗ୍ର ଓଡ଼ିଶାର ଲୋକମାନେ ଖୁସି ହେଇଯିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ହେଇଯିବେ, କିନ୍ତୁ ଆପଣ ତାକୁ କଲେ, କିନ୍ତୁ ଆପଣ ଏମାନଙ୍କ ପ୍ରତି ଯେଉଁ ଅବିଚାର କରିଛନ୍ତି, ତାର ପୁନର୍ବିଚାର କଲେ ସମଗ୍ର ଓଡ଼ିଶାରେ ଶିକ୍ଷକମାନେ ହସି ଉଠିବେ ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କ ମୁହଁରେ ପୁଣି ହସ ଫୁଟି ଉଠିବ। ତେଣୁ ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।